କଟକଣାକୁ କୋହଳ କରାଯାଇଛି, ତଥାପି ଏଯାଏ ଲକଡାଉନ ହଟିନି। ଏସବୁ ଭିତରେ ଖୋଦ୍ ରାଜଧାନୀରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଏ ହେଉଛି ପଳାଶୁଣି ଓଭରବ୍ରିଜ ନିକଟର ଦୃଶ୍ୟ। ଏଠାରେ ଏକ କାଙ୍କଡ ବୋଝେଇ ମାଲବାହୀ ଟ୍ରକ ଓଲଟି ପଡ଼ିଛି। ତେବେ ଏଥିରେ ଥିବା କାଙ୍କଡ କିଭଳି ବିଛାଡ଼ି ହୋଇପଡ଼ିଛି ଦେଖନ୍ତୁ। ଆଉ ଏହାକୁ ଗୋଟାଇବାରେ ଲୋକଙ୍କ ନାହିଁ ନଥିବା ଭିଡ଼ ଜମିଛି। ଲାଗୁଛି ସତେ ଯେମିତି ବିଲେଇ କପାଳକୁ ଶିକା ଛିଡ଼ି ଯାଇଛି। ଖାଲି ଏତିକି ନୁହେଁ, ଏଭଳି ସୁବର୍ଣ୍ଣ ସୁଯୋଗକୁ କେହି ଯେପରି ଛାଡ଼ିବାକୁ ଚାହୁଁନାହାନ୍ତି। ନା ସେମାନଙ୍କ ଭିତରେ ସାମାଜିକ ଦୂରତା ରହିଛି, ନା କରୋନାକୁ ଭୟ। କେହି ବ୍ୟାଗ୍ ତ ଆଉ କିଏ ବଡ଼ ବସ୍ତା, ଯିଏ ଯାହା ପାଉଛନ୍ତି ସେଥିରେ ଗୋଟାଇ ନେଇ ବ୍ୟାଗ୍ ଭର୍ତ୍ତି କରୁଛନ୍ତି ଆଉ ନିଜ ଘରକୁ ବୋହି ନେଇଯାଉଛନ୍ତି। ଆଉ ସେପଟେ ଟିକେ ନଜର ପକାନ୍ତୁ, ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ନିଜ ବାଇକ୍ରୁ ଓହ୍ଲାଇ କାଙ୍କଡ଼ ସାଉଣ୍ଟି ନେଉଛନ୍ତି। ଆଉ ଏପଟକୁ ଟିକେ ଚାହାନ୍ତୁ, ଏ ପୋଲିସ ବାବୁଙ୍କୁ ଦେଖନ୍ତୁ, ସେଠାରେ ଲାଗିଥିବା ଲୋକଙ୍କ ମେଳି ଭାଙ୍ଗିବେ କଣ, ସେ ମଧ୍ୟ ଦେଖଣାହାରି ସାଜିଛନ୍ତି। ଆଉ ସାଧାରଣ ଲୋକଙ୍କ ସହ ମିଶି ନିଜେ ମଧ୍ୟ ପରିବା ବ୍ୟାଗ୍ ଫୁଲ କରିଛନ୍ତି। ପୋଲିସ ଓ ସାଧାରଣ ଜନତା ଏଠି ସମସ୍ତେ କୋଭିଡ ନିୟମକୁ ଫୁ କରି କାଙ୍କଡ଼ ଗୋଟାଇବାରେ ଲାଗି ପଡ଼ିଛନ୍ତି। ତେବେ ଗୋଟିଏ ପଟେ ମହାମାରୀ ଭୟ ଏଯାଏ ଥମି ନଥିବା ବେଳେ ରାଜ୍ୟରୁ ଏବେ ବି କଟକଣା ହଟିନି, କିନ୍ତୁ ଏସବୁ ଭିତରେ ଏବେ ବି ଲୋକଙ୍କ ଚେତା ପଶୁନି। Bureau report, Odisha Bhaskar.